ନମସ୍କାର। ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଆଜି କ'ଣ କ'ଣ କରୁଛୁ, ମୁଁ ଆଜି ଏଇ ବ୍ଲଗ୍ରେ ପୁରା ଡିଟେଲ୍ସ ଦେବି। ପ୍ରଥମ କରି ମୋ ମାମା 100 ଟଙ୍କା ଧରିଥିଲା। ମୁଁ ଫୁଲ ନେଇକି ଟିକେ ମନ୍ଦିର ପଳେଇଲି। ଆଗ ଦୀପ ନେଇକି ପଳେଇକି ମା ଲକ୍ଷ୍ମୀ ନାରାୟଣଙ୍କୁ ଟିକେ ଦୀପ ବୁଲେଇଦେଲି ଆଉ ଆସି ତାଙ୍କ ଶରଣରେ ପଡ଼ିଗଲି, ମିନ୍ସ ମୁଣ୍ଡିଆ ମାରିକି ଦୀପବାଲା ପାଖକୁ ଗଲି, ବାକି ପଇସା ସବୁ ନେଇକି ପଳେଇ ଆସିଲି। ଖୁଦୁଦିଆ ଖରାରେ ପଳେଇଲି ମିଠା ଆଣିବା ପାଇଁ, କାହିଁକିନା ଆଜି ଅକ୍ଷୟ ତୃତୀୟା ନା। ଘରକୁ ଆସିକି ନନ୍ଦିନୀ କବାଟ ଖୋଲା, ଏତେ ଗରମ ଲାଗୁଥିଲା ଯେ ଢୋକେ ପାଣି ପିଇକି ଜୀବନ ତ୍ରାହି କରୁଛନ୍ତି। ଆଜି ମନ୍ଦିରରେ ମୋ ସହିତ ବହୁତ ସୁନ୍ଦର ଇନସିଡେଣ୍ଟ ହେଇଥିଲା। ମୁଁ କିଛି ଭୋଗ ନେଇକି ଯାଇନଥିଲି, କିନ୍ତୁ ମୋତେ ଗୋଟେ ମା ଦେଖାହେଲେ, ଏତେ ସବୁ ଭୋଗ ଦେଇଦେଲେ। ମୁଁ ଆଣିଥିବା ରସଗୋଲା ମିଠାଟାକୁ ମୋ ମାମା ଠାକୁରଙ୍କୁ ଭୋଗ ଚଢ଼ଉଛି। ଦେଖନ୍ତୁ କେତେ ଆନନ୍ଦ ଲାଗୁଛି। ଆଉ ମୁଁ ଭାବିଲି ଆଜି ଅକ୍ଷୟ ତୃତୀୟା, କିଛି କାମ ନାହିଁ, କିନ୍ତୁ ମୋ ମାମା ଆଜି ମୋତେ ବହୁତ କାମ ଧରେଇ ଦେଇଛି। କହିବି କ'ଣ, ଆପଣ ତ ଆଖିରେ ଦେଖିପାରୁଥିବେ। ଗୋଛା ଲୁଗା ସଫା କରି ଶୁଖେଇଦେଲି। କାମ କଲା ପରେ ତ ଭୋକ ବହୁତ ଜୋରସେ ଲାଗିବ, ସେଥିପାଇଁ ପଖାଳକୁ ଛୁଇଁ ବେସର ବଡ଼ଦଳି ତରକାରୀ ଖାଇକି ପେଟ ଖାଇକି ଉଠିଲା ପରେ ଦେଖିଲୁ ବଡ଼ ମାଇଁ ଆଉ ତାଙ୍କ ସାନ ଝିଅ ଚାନ୍ଦିନୀ ପଳେଇଛି। ଆମେ ଡେରି ନ କରିକି ସୋନି ଜୁଏଲାରୀ ପଳେଇଲୁ। ଆମ ଅଲ୍ ଟାଇମ୍ ଫେଭରେଟ୍ ଯେହେତୁ ଅଛି ଅକ୍ଷୟ ତୃତୀୟା, ଆଜି କିଛି ନା କିଛି ଗୋଲ୍ଡ କି ସିଲଭର ନିଆହବ। ଆମେ ଗୋଟେ ସିଲଭର କଏନ୍ ବାଛିଲୁ, ତାକୁ ନେଇକି ପଳେଇ ଆସିଲୁ। ଆଉ ପାର୍ଟ 2 ବ୍ଲଗ୍।